ମାଓମୁକ୍ତ ହେଲା ରାୟଗଡ଼ା ଜିଲ୍ଲା। କୁଖ୍ୟାତ ମାଓ ଦମ୍ପତି ନିଖିଳ ଓ ଇନ୍ଦୁଙ୍କ ସହିତ 15 ମାଓବାଦୀଙ୍କ ଆତ୍ମସମର୍ପଣ ପରେ ସାମ୍ବାଦିକ ସମ୍ମିଳନୀ କରି ଏ ସୂଚନା ଦେଇଛନ୍ତି ଏଡିଜି ସଞ୍ଜୀବ କୁମାର ପଣ୍ଡା। ବାସଦ୍ରା ଘୁମୁସର ନାଗାବଳୀ ଡିଭିଜନର ଦୁଇ କୁଖ୍ୟାତ ମାଓବାଦୀ ନିଖିଲ ଓ ଇନ୍ଦୁଙ୍କ ସହ 13 ମାଓବାଦୀ ହେଲେ ବିକାଶ, ସୁନ୍ଦର, ପ୍ରଦୀପ, ରୋଶନୀ, ଅରୁଣା, ନନ୍ଦେ, ନିକିତା, କୁମାରୀ, ଦୀପକ, ରାକେଶ, ଲଳିତ, ରାଜେ ଓ ମାଳତୀ ଆତ୍ମସମର୍ପଣ କରିଛନ୍ତି। ଏନେଇ ଏଡିଜି ସଞ୍ଜୀବ କୁମାର ପଣ୍ଡା ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ମାଓ ଦମ୍ପତି ନିଖିଲ ଓ ଇନ୍ଦୁଙ୍କ ମୁଣ୍ଡରେ 1 କୋଟି 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା କହିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ନିୟମଗିରି ପାଦଦେଶରେ ରହି ବାଘୁନା ଡିଭିଜନକୁ ପରିଚାଳନା କରୁଥିଲେ। ତେବେ ଆଗକୁ ଜଳ, ଜମି ଓ ଜଙ୍ଗଲ ସୁରକ୍ଷା ପାଇଁ କାମ କରିବେ ବୋଲି କହିଛନ୍ତି। ମାଓବାଦୀମାନେ ହିଂସାକାଣ୍ଡରେ ବ୍ୟବହାର କରୁଥିବା ଦୁଇଟି AK-47, ପାଞ୍ଚଟି ଏସ୍ଏଲ୍ଆର୍, ଗୋଟିଏ ଷ୍ଟେନଗନ୍ ଏବଂ ଇନସାସ୍, ଏଥିସହିତ ରାଇଫଲ ଗୋଟିଏ, ଅଫୁଟା ଗୁଳି ବି ଜବତ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀ ଅନ୍ୟମାନଙ୍କ ଭିତରେ ସିଆର୍ପିଏଫ୍ ଆଇଜି ଅମିତେନ୍ଦ୍ରନାଥ ସିହ୍ନା, ଦକ୍ଷିଣାଞ୍ଚଳ ଦକ୍ଷିଣ ପଶ୍ଚିମ ଡିଆଇଜି କନୱର ବିଶାଲ ସିଂ, ଏଥିସହିତ ରାୟଗଡ଼ା ଏସ୍ପି ସ୍ୱାତି ଏସ୍ କୁମାର, କଳାହାଣ୍ଡି ଏସ୍ପି ଦେବରାଜ ନାଗରକୋଣ୍ଡା ଏବଂ କନ୍ଧମାଳ ଏସ୍ପି ହରିଶ ପିସି, ରାୟଗଡ଼ା ଏସ୍ପି ମଧ୍ୟ ଯୋଗ ଦେଇଥିଲେ।
ସବୁବେଳେ ଆମେ କହି ଆସିଛୁ ଯେ ଆମର ହେଉଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଏଠି ହିଂସାର କୌଣସି ସ୍ଥାନ ନାହିଁ। ତେଣୁ ମାଓବାଦୀଙ୍କୁ ଆମେ ସବୁବେଳେ ଅପିଲ କରୁଛୁ ଯେ ସେମାନେ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ସରେଣ୍ଡର ପଲିସି ଅନୁସାରେ ଆମେ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବୁ। ଆଉ ପୁଣି ଯେଉଁ ମାଓବାଦୀମାନେ ଏବେ ବି ହିଂସା ପଥରେ ରହିଛନ୍ତି, ସେମାନଙ୍କୁ ଆମର ଅପିଲ, ସେମାନେ ହିଂସା ଛାଡ଼ନ୍ତୁ, ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ। ଆଉ ଖାସ କରିକି ଆଜି ଯେଉଁ ମାଓବାଦୀମାନେ ସରେଣ୍ଡର କଲେ, ସେଥିରେ ଦୁଇ ଜଣ ଷ୍ଟେଟ୍ କମିଟି ମେମ୍ବର ରହିଛନ୍ତି, ନିଖିଲ ଏବଂ ଇନ୍ଦୁ। ତେଣୁ ସେମାନେ ସରେଣ୍ଡର କରିବା ପରେ ମାଓଇଷ୍ଟ ଅର୍ଗାନାଇଜେସନ୍ ଆହୁରି ଦୁର୍ବଳ ହୋଇପଡ଼ିଛି। ଓଡ଼ିଶାରେ ବର୍ତ୍ତମାନ କେବଳ ତିନି ଚାରିଟି ଜିଲ୍ଲା, ଆମର ଯେଉଁ କନ୍ଧମାଳ, ରାୟଗଡ଼ା, କଳାହାଣ୍ଡିର ଯେଉଁ ବର୍ଡ଼ରିଂ ଏରିଆ ଏବଂ ବଲାଙ୍ଗୀର, ଏମିତି ମୋଟ ପାଖାପାଖି ଆଉ 30ରୁ 35 ନକ୍ସଲ ରହିଛନ୍ତି। ଆଗାମୀ ଦିନରେ ଆମର ଅପରେସନ୍ ଆହୁରି ଆମେ ଦୃଢ଼ କରିବୁ। ଆମର ଯେଉଁ ବିଏସ୍ଏଫ୍ ବାହିନୀ ରହିଛି, ସିଆର୍ପିଏଫ୍ ରହିଛି, ଏସ୍ଓଜି, ଡିଭିଏଫ୍, ସମସ୍ତେ ମିଶି ଆମେ ଏହି ଅପରେସନକୁ ଆହୁରି ଜୋରଦାର କରିବୁ। ଯେଉଁ ଆମର ମାନନୀୟ ଗୃହମନ୍ତ୍ରୀଙ୍କର ଟାର୍ଗେଟ୍ ରହିଛି ଯେ ମାର୍ଚ୍ଚ 31 ସୁଦ୍ଧା ଆମେ ଓଡ଼ିଶାକୁ ନକ୍ସଲ ମୁକ୍ତ କରିବୁ, ସେଇଟା ଆମର କମିଟମେଣ୍ଟ ଏବେ ବି ରହିଛି ଏବଂ ମୁଁ ଦୃଢ଼ ଆଶାବାଦୀ ଯେ ତା ଆଗରୁ ଆମେ ସରେଇ ପାରିବୁ। ଇତିମଧ୍ୟରେ ଆମର ପାଞ୍ଚଟା ଜିଲ୍ଲାରୁ ମାଓବାଦୀ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେଇଛି ବୋଲି ଆମେ କହିପାରିବୁ। ସେଇ ଜିଲ୍ଲା ଗୁଡ଼ିକ ହେଲା ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଏବଂ ବୌଦ୍ଧ। ଆଉ ପୁଣି ଥରେ ଆମର ଯେଉଁ ସୁରକ୍ଷା ବାହିନୀ ବହୁତ ରେଡ଼ି ରହିଛନ୍ତି, ତାଙ୍କର ମନୋବଳ ବହୁତ ଭଲ ରହିଛି।